ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମଇଦାରେ ଗୋଟେ ୟୁନିକ୍ ଷ୍ଟାଇଲର ମିଠାର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯୋଉଟାକି ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ମଧ୍ୟ ବନିଥିଲା। ମାର୍କେଟରେ ମିଳୁଥିବା ମିଠା ପରିକା ଆର ଟେଷ୍ଟ ଆଉ ଟେକ୍ସଚର ରହିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ ହାଲକା ଜଷ୍ଟ ଟିକେ ଗରମ ହୋଇଗଲା ପରେ ଏବେ ସେଥିରେ ଆମେ ଘିଅ ଆଡ୍ କରିବା। ମୁଁ ଏଠି 3 ବଡ଼ ଟେବୁଲ ସ୍ପୁନ ଘିଅ ଆଡ୍ କରିଦେଇଛି। ଘିଅକୁ ଏଠି ବିଲକୁଲ ବି ସ୍କିପ୍ କରିବେନି। ତା ସହ ମୁଁ ଏଠି ନେଇଯାଇଛି ଫାର୍ଷ୍ଟ ଗୋଟେ ବଡ଼ କପ୍ ମଇଦା, ପୁଣି ଆଉ ହାଫ୍ କପ୍ ଏଠି ମୁଁ ମଇଦା ନେଇଯାଇଛି। ଟୋଟାଲ 1.5 କପ୍ ଏଠି ମୁଁ ମଇଦା ନେଇଛି। ଏବେ ଘିଅକୁ ମଇଦାରେ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଘିଅକୁ ମଇଦାରେ ଭଲ ଭାବରେ ମିକ୍ସ କରୁଛି ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଆକୁ କଣ୍ଟିନ୍ୟୁ ଏଠି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। କଣ୍ଟିନ୍ୟୁ ଏଠି ଆକୁ କୁକ୍ କରିବାର ଆମର ଏଠି 8ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ମିଠା ପାଇଁ ଫାର୍ଷ୍ଟ ଶିରା ରେଡି କରିବା। ସେଥିପାଇଁ ମୁଁ ଗୋଟେ ଏମିତି ଜାଗା ନେଇଯାଇଛି। ମଇଦା ଯେତିକି ନେଇଥିବେ ତାର 3 ଭାଗ ନେବେ ଏଠି ଚିନି। ଏଠି ମୁଁ ଚିନି ନେଇଯାଇଛି। ଏବେ ଚିନିକୁ ଦେଇଦଉଛି, ତା ସହ 1 କପ୍ ଦେଇଦେବେ ପାଣି। ଏ ଚିନି ଆଉ ପାଣିକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଏଇ ଚିନି ଆଉ ପାଣିକୁ ଆମେ ମିଶେଇବା ଆଉ ଆକୁ କଣ୍ଟିନ୍ୟୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯେ ପର୍ଯ୍ୟନ୍ତ ଏଇଟା ଗୋଟେ ଶିରାରେ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରି ଚାଲିବା। ଆଉ ଏପଟେ କିନ୍ତୁ ମଝିରେ ମଝିରେ ମଇଦାକୁ ଏମିତି କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଆଉ ଏଠି ଦେଖନ୍ତୁ, 10 ମିନିଟ୍ ପରେ ମଇଦାର ପୁରା କଲର କେତେ ଚେଞ୍ଜ ହୋଇ ଆସିଲାଣି। ମଇଦା ଆମର ଏଠି ବିଲକୁଲ ରେଡି ହେଇଗଲାଣି। ଏବେ ଆମେ ଶିରାକୁ ଦେଖିନେବା। ତ ଶିରା ବି ଏଠି ଆମର ପାଖାପାଖି ହେଇ ଆସିଲାଣି। ଆଉ ମୁଁ ଆପଣମାନଙ୍କୁ ପାଖରୁ କ୍ଲୋଜ ଅପ୍ କରିକି ଦେଖଉଛି କି ଶିରା ଆମର କେତିକି କୁକ୍ ହେଇଛି। ହାତରେ ଏମିତି ଲଗେଇଲା ବେଳକୁ ଯେତେବେଳେ ଏମିତି ଜଷ୍ଟ ଟିକେ ଟିକେ ଚିପକା ଚିପକା ଲାଗୁଥିବ, ତ ସେତେବେଳେ ହିଁ ଆପଣମାନେ ଜାଣିବେ କି ଆପଣଙ୍କର ମିଠା ପାଇଁ ଏଠି ଶିରା ବିଲକୁଲ ରେଡି ହେଇଯାଇଛି। ଆଉ ଅଧିକାକୁ ଚିପକା କରିବେନି। ହାତରେ ଏମିତି ଲଗେଇଲା ବେଳକୁ ତାର ହଉନି, ଅଧାରୁ ହିଁ ଭାଙ୍ଗି ଯାଉଛି, ମାନେ ଶିରା ଆମର ଏଠି ବିଲକୁଲ ରେଡି ହେଇଯାଇଛି। ଏବେ ଗରମ ଶିରାକୁ ଫଟାଫଟ ଆଣିକି ମଇଦାରେ ଆମେ ଆଡ୍ କରିବା। କିନ୍ତୁ ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ ହିଁ ରଖିଛି। ଏବେ ଗରମ ଶିରାରେ ମଇଦାକୁ ଆମେ ଦେଇକି କଣ୍ଟିନ୍ୟୁ ଗୋଳେଇ ଚାଲିବା। ଯେହେତୁ ମୋର ପ୍ୟାନ୍ ବହୁତ ହିଁ ଗରମ ଅଛି, ତ ସେଥିପାଇଁ ମୋର ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ ଅଛି। ଯଦି ଆପଣମାନେ ନନଷ୍ଟିକ୍ କଡ଼େଇରେ ବନଉନାହାନ୍ତି ଆଉ ଘରେ ମିଳୁଥିବା ନର୍ମାଲ କଡ଼େଇରେ ବନଉଛନ୍ତି, ତ ଦେଖିକି କେୟାରଫୁଲି ବନେଇବେ, କାରଣ ଅଲଗା କଡ଼େଇରେ ବନେଇଲେ ଟିକେ ଚିପକା ଲାଗିବାର ବହୁତ ଚାନ୍ସେସ୍ ଥାଏ। ଏବେ ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ପାଖାପାଖି ଅମୁଲ ଦେଇଦେଇଛି, ତା ସହ ଫୁଡ କଲର ଦେଇଦେଇଛି। ଆଉ ଆକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛି। ଯେତେବେଳେ ଏଇଟା ଏମିତି କଡ଼େଇ ଛାଡ଼ିବ, ଦେଖନ୍ତୁ ମୋର ଏଠି କଡ଼େଇ ପାଖାପାଖି ଛାଡ଼ିବା ଷ୍ଟାର୍ଟ ହେଲାଣି, ସେତିକି ବେଳେ ହିଁ ଆକୁ ଆମେ ଯୋଉଥିରେ ସେଟ୍ କରିବା ମିଠାକୁ ସେଇଥିରେକୁ ନେଇଯିବା। ଘରେ ଇଜିଲି ମିଳିଯାଉଥିବା ଥାଳିରେ ଆମେ ଆଜି ମିଠାକୁ ସେଟ୍ କରିବା। ତ ସେଥିପାଇଁ ଏଇ ଯୋଉ ମୁଁ ଥାଳି ନେଇଛି, ଏଥିରେ ଘିଅକୁ ଭଲ ଭାବରେ ମୁଁ ଏଠି ଅଏଲିଂ କରିଦେଇଛି। ଏବେ ମଇଦାର ଏ ବ୍ୟାଟରକୁ ଆମେ ନେଇଯିବା ଥାଳିକୁ। ଦେଖନ୍ତୁ, ମୁଁ ଆକୁ ଥାଳିକୁ ଭଲ ଭାବରେ ନେଇଛି।
ଆଉ ଆକୁ ଭଲ ଭାବରେ ଥାଳିରେ ମୁଁ ଏବେ ସେଟ୍ କରିଦେଉଛି। ଆଉ ଏମିତି ସିଲିକନ୍ ସ୍ପାଚୁଲାରେ ଆକୁ ପୁରା ସବୁ ସାଇଡ଼ରୁ ଆମେ ଭଲ କି ସେପ୍ ଦେଇଦେବା। ଦେଖନ୍ତୁ, ଏ ସିଲିକନ୍ ସ୍ପାଚୁଲାରେ ଜଷ୍ଟ ଅଳ୍ପ ଟିକେ ଘିଅ ଲଗେଇଦେବେ ଆଉ ଭଲସେ ସବୁଆଡ଼େ ଆକୁ ସ୍ପ୍ରେଡ୍ କରିକି ସବୁପଟ ସାଇଡ଼ରୁ ଆକୁ ଆମେ ସାଇଜ୍ କରି ନେବା। ଦେଖନ୍ତୁ, ବିଲକୁଲ ବି ସ୍ପାଚୁଲାରେ ଏଇଟା ଲାଗୁନି, ଯେଉଁଟା ଲାଗୁଛି ସେଇଟା ଛାଡ଼ି ମଧ୍ୟ ଯାଉଛି। ଏଠି ମୁଁ ଆକୁ ଭଲସେ ସାଇଜ୍ କରିଦେଇଛି। ଏବେ ଆକୁ ଆମେ ଫ୍ରିଜରେ ପୁରା 2ରୁ 3 ଘଣ୍ଟା ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ଏଇଟା ସେଟ୍ ହେବାକୁ ଲାଗିଲାଣି। ଆଉ ଗୋଟେ ଘଣ୍ଟା ପରେ ମୁଁ ଏଠି ଆପଣମାନଙ୍କୁ ବାହାର କରିକି ଏ ମିଠାରେ ଜଷ୍ଟ ଅଳ୍ପ ଟିକେ ଆମେ କଟ୍ ଲଗେଇଦେବା, ନହେଲେ ଏଇଟା ପୁରା ସେଟ୍ ହେଇଗଲେ ଆଉ କାଟି ହେବନି। ହାଲକା ହାଲକା ଆକୁ ଆମେ ଟିକେ ଜଷ୍ଟ କାଟି ନେବା। ମୁଁ ଆକୁ ଏଠି ହାଲକା କାଟି ନେଇଛି। କାଟି ସାରିବା ପରେ ଏବେ ଏହାକୁ ପୁଣି ଫ୍ରିଜରେ ଆମେ ରଖିନେବା। ଆପଣମାନଙ୍କୁ ଯେଉଁ ସେପ୍ରେ ଦରକାର, ଆପଣମାନେ ସେ ସେପ୍ରେ ଛୋଟ ବା ବଡ଼ ମଧ୍ୟ କରିପାରିବେ। ଏବେ ମୁଁ ଆକୁ ପୁଣି ଆଉ ଥରେ ଆଉ 1ରୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଉଛି। ଆଉ ଏବେ ଆପଣମାନଙ୍କୁ ଟୋଟାଲ 3 ଘଣ୍ଟା ପରେ ମୁଁ ଫ୍ରିଜରୁ ବାହାର କରିକି ଦେଖାଉଛି କି କେତେ ବଢ଼ିଆ ସେ ମିଠା ଆମର ଏଠି ଜମିକି ପୁରା ରେଡ଼ି ହେଇଯାଇଛି। ବିଲକୁଲ ମାର୍କେଟ ପରିକା ଆମର ଏଠି ମିଠା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ମିଠା ଆପଣମାନଙ୍କୁ ବାହାର କରିକି ଆଉ ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି। ମାର୍କେଟ ପରିକା ଟେଷ୍ଟି ଟେଷ୍ଟି ଏଠି ଆମର ମିଠା ରେଡ଼ି ହେଇଯାଇଛି। ଏବେ ସର୍ଭିଂ ପ୍ଲେଟକୁ ମୁଁ ଆପଣମାନଙ୍କୁ ସର୍ଭ କରୁଛି। ତା ସହ ଏମିତି ଆଲମଣ୍ଡ ଲଗାଇ ଦେଉଛି। ମାର୍କେଟରେ ମିଳୁଥିବା ମିଠାରେ ଏମିତି ଆଲମଣ୍ଡ ଲାଗିଥାଏ, ତା ସହ ସିଲଭରର ଜରି ମଧ୍ୟ ଲାଗିଥାଏ। ଆପଣମାନେ ଚାହିଁଲେ ତାକୁ ମଧ୍ୟ ଲଗେଇ ପାରିବେ। ଯେହେତୁ ଘରେ ମିଳିଯାଉଥିବା ଜିନିଷରେ ମୁଁ ଆକୁ ଆଜି ବନେଇଛି, ତ ସେଥିପାଇଁ ମୁଁ କେବଳ ହିଁ ଏଠି ଆଲମଣ୍ଡକୁ ହିଁ ୟୁଜ୍ କରିଛି। ଦେଖନ୍ତୁ, ଆମର ବିଲକୁଲ ମାର୍କେଟ ଷ୍ଟାଇଲର ମଇଦାର ଏଠି ମିଠା ବା ବର୍ଫି ଆପଣ ବି କହିପାରିବେ ରେଡ଼ି ହେଇଗଲା। ତ ନିହାତି ୟାକୁ ଗୋଟେ ଥର ବନାନ୍ତୁ, ରେସିପି ଦେଖିବେ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।